Good evening everyone, welcome to Disha Classes. ମୁଁ ଦୀପ୍ତି ଆପଣମାନଙ୍କୁ ଦିଶା କ୍ଲାସେସ୍ରେ ସ୍ୱାଗତ କରୁଛି। ଆମେ ଜେଟେଟ୍ର କ୍ଲାସ୍ କରୁଛୁ। ଆଜି ଆମର ଲେଭଲ୍ 1 ଚାପ୍ଟର ନମ୍ବର 3 କରିବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଆପଣମାନଙ୍କର ଯଦି ନୋଟ୍ସ ଦରକାର, କ୍ଲାସ୍ରେ ଯାହା ପଢ଼ା ହେବ ସେୟା ହିଁ ନୋଟ୍ସରେ ମିଳିବ। ସେଇ ନୋଟ୍ସ ଯଦି ଦରକାର, ତାହେଲେ ଲିଙ୍କରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଆପଣମାନେ ସେଥିରେ ଲିଙ୍କରେ ଯାଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ଆଜି କ୍ଲାସ୍ ଷ୍ଟାର୍ଟ କରିବା ଏବେ ଚାପ୍ଟର 3, ଯେଉଁ ଆମର ଦେଇଛି ମୂଳ ଶବ୍ଦବାଳୀ, ପରିବାର, ବିଦ୍ୟାଳୟ, ଘର, ପ୍ରକୃତି, ସଂଖ୍ୟା, ରଙ୍ଗ ଓ ଦୈନିକ ବ୍ୟବହାର। ଏ ବିଷୟରେ ଆମେ ପଢ଼ିବା। ମାନେ ଆମେ ଯେଉଁ ଆମର ଡେଲି ଲାଇଫ୍ରେ ୟୁଜ୍ କରୁଛୁ ଶବ୍ଦ ଗୁଡ଼ା, ସେଇ ଶବ୍ଦ ବିଷୟରେ କିଛି ଜାଣିବା। ଯେମିତି ପରିବାର ଭିତରେ ଯେଉଁ ଆମେ ୟୁଜ୍ କରୁଛୁ ଶବ୍ଦ ଗୁଡ଼ା, ବିଦ୍ୟାଳୟରେ କେଉଁ କେଉଁ ଶବ୍ଦ ବ୍ୟବହାର ହେଉଛି, ଘରେ କେଉଁ କେଉଁ ଶବ୍ଦ ଗୁଡ଼ା ବ୍ୟବହାର ହେଉଛି, ପ୍ରକୃତିରେ କିଛି ଶବ୍ଦ, ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ, 1, 2, 3, 4 ସେଇଭଳିଆ। ଆଉ ରଙ୍ଗ, ଦୈନିକ ଜୀବନରେ ଯେଉଁ ଆମେ ୟୁଜ୍ କରୁଛୁ ସେଇ ଶବ୍ଦ ଗୁଡ଼ାକୁ କିଛି କିଛି ଆଜି ଦେଖିବା। ଫାଷ୍ଟରେ ଆମେ ଦେଖିବା ପରିବାର। ପରିବାରରେ କିଏ ରହୁଛନ୍ତି? ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ଠାକୁରଦା, ଠାକୁରମା, ଦାଦା, ଦାଦି, ମାମୁଁ, ମାମି, ପିଇସା, ପିଇସି, କାକା, କାକି, ଜେଠା, ଜେଠି, ଦେଓର, ନଣନ୍ଦ, ନଣନ୍ଦ, ସ୍ୱାମୀ, ସ୍ତ୍ରୀ, ପରିବାର, ଆତ୍ମୀୟ, ଆତ୍ମୀୟା, ସନ୍ତାନ, ଜନକ, ଜନନୀ, ଭଣଜା, ଭାଣିଜୀ, ନାତି, ନାତୁଣୀ, ଭତିଜା, ଭତିଜୀ, ଶ୍ୱଶୁର, ଶ୍ୱଶୁରୀ, ଶାଶୁ ହେବ, ଶ୍ୱଶୁରୀ ନୁହଁ, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି ପ୍ରିଣ୍ଟ ଟାଇପିଂ କଲାବେଳେ, ଶାଶୁ ହେବ, ଜ୍ୱାଇଁ, ବୋହୂ, ଭାଇ ଝିଅ, ଦମ୍ପତି, ଅଭିଭାବକ, ସଦସ୍ୟ, ପରିଚିତ, ଜନ୍ମ, ବିବାହ, ସମ୍ପର୍କ, ସ୍ନେହ, ଭଲ ପାଇବା, ଏକତା, ଏଇଭଳିଆ ଶବ୍ଦ ଗୁଡ଼ିକ। ଯେମିତି ଜେଠା ଆଉ ଜେଠି। ଜେଠା ଆଉ ଜେଠି କିଏ? ଯିଏ ବଡ଼ ବାପା ବଡ଼ ମା। ଆଉ ଦେଓର, ଦେଓର କିଏ? ଯିଏ ସ୍ୱାମୀଙ୍କର ଭାଇ, ନଣନ୍ଦ ହେଲେ ସ୍ୱାମୀଙ୍କର ଭଉଣୀ। ଆଉ ରହିଲେ ସେଭଳିଆ ଶବ୍ଦ ରହିଲା। ଆଉ ବାକି ସବୁ ଶବ୍ଦ ଗୁଡ଼ାକ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏହାର ପ୍ରଶ୍ନ ଏପରି ଆସିପାରେ, ଜନନୀ କାହାକୁ କୁହାଯାଏ? ବାପା, ମା, ଭାଇ, ପିଇସି। ମାଆକୁ କୁହାଯାଏ ଜନନୀ। ସେଭଳିଆ ଆହୁରି ଆସିପାରେ, ଜମାଇ କାହା ସହିତ ସମ୍ପର୍କିତ? ପୁଅ, ଝିଅ। ଅଭିଭାବକର ଅର୍ଥ କ'ଣ? ଛାତ୍ର, ଶିକ୍ଷକ, ମାତା ପିତା କି ମିତ୍ର? କାହାକୁ କୁହାଯିବ ଅଭିଭାବକ? ପ୍ୟାରେଣ୍ଟସ୍, ମାତା ପିତାକୁ କୁହାଯିବ ଆମର ପ୍ୟାରେଣ୍ଟସ୍, ଅଭିଭାବକ। ବିଦ୍ୟାଳୟ, ବିଦ୍ୟାଳୟରେ ସେମିତି କିଛି ବ୍ୟବହାର ହେଉଥିବା ଶବ୍ଦ ହେଲା ଶିକ୍ଷକ ମାନେ ଟିଚର, ଶିକ୍ଷୟିତ୍ରୀ ଟିଚର, ଲେଡ଼ି ଟିଚର। ଛାତ୍ର, ଛାତ୍ରୀ, ଛାତ୍ରମାନେ ହେଲେ ଛାତ୍ରଛାତ୍ରୀ, ବାଳକମାନେ ହେଲେ ଛାତ୍ର, ବାଳିକାମାନେ ହେଲେ ଛାତ୍ରୀ। ପ୍ରଧାନ ଶିକ୍ଷକ ହେଡ଼ମାଷ୍ଟର। ଶ୍ରେଣୀ କ୍ଲାସ୍, ଶ୍ରେଣୀ କକ୍ଷ। ପୁସ୍ତକ ମାନେ ବୁକ୍, ଖାତା ମାନେ କପି, କଲମ ମାନେ ପେନ୍, ପେନସିଲ୍, ରବର, ସାର୍ପନର ମାନେ କଟର ଯେଉଁ, ବ୍ୟାଗ୍, ୟୁନିଫର୍ମ, ପରୀକ୍ଷା, ପ୍ରଶ୍ନପତ୍ର, ଉତ୍ତରପତ୍ର, ଫଳାଫଳ, ଗୃହକର୍ମ, HW ଯେଉଁଟା ହେଲା ଗୃହକର୍ମ, ଅଭ୍ୟାସ, ପାଠ, ବିଷୟ, ଗଣିତ, ବିଜ୍ଞାନ, ଭାଷା, ଇତିହାସ, ଭୂଗୋଳ, କ୍ରୀଡ଼ା। କ୍ରୀଡ଼ା ମାନେ ଖେଳ। ଖେଳ ମଠ, ଖେଳ ମଠ ମାନେ କ'ଣ? ପଡ଼ିଆ, ଯେଉଁଠି ଖେଳ ଖେଳାଯାଏ। ଆଉ ପୁସ୍ତକାଳୟ ଲାଇବ୍ରେରୀ, ପରୀକ୍ଷାଗାର, ସଭା, ପ୍ରାର୍ଥନା, ଘଣ୍ଟା, ଛୁଟି। ଛୁଟି ମତଲବ ଛୁଟି ମିନ୍ସ ଛୁଟି। ଆଉ ଉପସ୍ଥିତି, ଅନୁପସ୍ଥିତି, ପ୍ରେଜେଣ୍ଟ, ଆବସେଣ୍ଟ, ଶିକ୍ଷା, ଜ୍ଞାନ, ଶିଷ୍ଟାଚାର, ନିୟମ, ସମୟ ସାରଣୀ, ଡେସ୍କ, ବେଞ୍ଚ, କଳାପଟା, ବ୍ଲାକବୋର୍ଡ଼, ଚକ୍, ଡଷ୍ଟର, ପ୍ରଶ୍ନ ଉତ୍ତର। ଏସବୁ ହେଲା ବିଦ୍ୟାଳୟର କିଛି ପ୍ରୟୋଗ ହେଉଥିବା ସାଧାରଣ ଶବ୍ଦ। ଏଥିରୁ ଏମିତି ପ୍ରଶ୍ନ ଆସିପାରେ, ବିଦ୍ୟାଳୟର ମୁଖ୍ୟ କିଏ?
ଛାତ୍ର, ପ୍ରଧାନ ଶିକ୍ଷକ, ଅଭିଭାବକ, ମିତ୍ର। ପ୍ରଧାନ ଶିକ୍ଷକ ମୁଖ୍ୟ। ଗୃହକର୍ମ କେଉଁଠି କରାଯାଏ? ଘରେ କରାଯାଏ। କଳାପଟ ବା କଳାପଟା କ'ଣ ପାଇଁ ବ୍ୟବହୃତ ହୁଏ? ଲେଖିବା ପାଇଁ। ସେମିତି ଘରେ ବ୍ୟବହାର ହେଉଥିବା କିଛି ଶବ୍ଦ: ଘର, କକ୍ଷ। କକ୍ଷ ମାନେ କ'ଣ? ରୁମ୍। ଦୁଆର, ଡୋର୍। ଜାଣଲା ମାନେ ୱିଣ୍ଡୋ। ଛାଦ। ଛାଦ ମାନେ କ'ଣ? ଉପରଟା, ଘରର ଉପର ଅଂଶ ଛାତ। ମାଟି, ଦିଆଳ, ରୋଷେଇ ଘର, ଶୋଇବା ଘର, ବୈଠକ ଘର, ବାଥରୁମ୍। ବୈଠକ ଘର ମାନେ ଆମ ଡ୍ରଇଂ ରୁମ୍ ଯେଉଁଟା ରହିଲା। ଆଙ୍ଗନ, ବଗିଚା, ଖଟ। ବଗିଚା ମାନେ ଗାର୍ଡ଼େନ୍। ଖଟ, ବିଛଣା। ବିଛଣା ମାନେ ବେଡ଼୍। ତକିଆ ମାନେ ପିଲୋ। କମ୍ବଳ, ଚାଦର, କୁର୍ସୀ, ଟେବୁଲ, ଆଲମାରି, ଆଇନା। ଆଇନା ମିନ୍ସ ମିରର। ପଙ୍ଖା, ବତି। ବତି ମିନ୍ସ ବଲ୍ବ। ଫ୍ରିଜ୍, ଗ୍ୟାସ୍ ଚୁଲି, ବାତିଲା, ଥାଲି। ଥାଲି ନୁହଁ, ଥାଳି ହେବ ସେଟା। ଗିଲାସ, କପ୍, ଚାମଚ, ବାଲ୍ଟି, ମଗ୍, ଝାଡ଼ୁ, ତାଲା, ଚାବି, ପର୍ଦ୍ଦା, ଘଣ୍ଟା, ଟିଭି, ରିମୋଟ୍, ସୋଫା, ଦୀପ, ମହମବତୀ, ଡଷ୍ଟବିନ୍, ପାଣ, ବିଦ୍ୟୁତ, ସୁରକ୍ଷା, ପରିଷ୍କାରତା। ପରିଷ୍କାରତା ମତଲବ ସଫାସୁତୁରା। ଆଉ ଏଗୁଡ଼ା କ'ଣ କି ଏଗୁଡ଼ା ଆମେ ଡେଲି ଲାଇଫ୍ରେ ବ୍ୟବହାର କରୁଛୁ, କିନ୍ତୁ ଆମେ ଯେହେତୁ ଓଡ଼ିଶାର ନାହୁଁ, ସେଥିପାଇଁ ଆମେ ପୁରା ଶୁଦ୍ଧ ରୂପେ ଏହାକୁ ବ୍ୟବହାର କରୁନୁ। ଏହାର କିଛି ରୂପାନ୍ତରିତ ରୂପକୁ ଆମେ ବ୍ୟବହାର କରୁ। ସେଥିପାଇଁ ଆମକୁ ଏଗୁଡ଼ା ଟିକେ ପଢ଼ିବା ପାଇଁ ପଡ଼ିବ। ଏହାର ପ୍ରଶ୍ନ ଏମିତି ଆସିପାରେ କି ରୋଷେଇ ଘର କ'ଣ ପାଇଁ ବ୍ୟବହୃତ କରାଯାଏ? ରାନ୍ଧିବା ପାଇଁ, ରନ୍ଧା କାମ କରିବା ପାଇଁ। ତାଲା କ'ଣ ପାଇଁ ବ୍ୟବହୃତ? ସୁରକ୍ଷା ପାଇଁ। ସେମିତି ପ୍ରକୃତି। ପ୍ରକୃତିର କିଛି ଶବ୍ଦ ଏହିପରି: ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ପୃଥିବୀ, ବାୟୁ, ପାଣି, ଅଗ୍ନି, ମାଟି। ଅଗ୍ନି ମାନେ ନିଆଁ ହେଲା। ଗଛ, ଗଛଲତା, ଫୁଲ, ଫଳ, ପତ୍ର, ଜଙ୍ଗଲ, ନଦୀ, ସମୁଦ୍ର, ପାହାଡ଼, ଉପତ୍ୟକା, ବର୍ଷା, ମେଘ, ବଜ୍ରପାତ, ଇନ୍ଦ୍ରଧନୁ, ପର୍ବତ, ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ପ୍ରଭାତ। ପ୍ରଭାତ ମତଲବ ମାନେ ସକାଳ ସମୟଟା। ସନ୍ଧ୍ୟା। ସନ୍ଧ୍ୟା ମାନେ शाम का ଟାଇମ୍। ରାତି, ଦିନ, ପଶୁ, ପକ୍ଷୀ, ପୋକ ମାକୁଡ଼ା। ପୋକ ମାକୁଡ଼ା मतलब कीड़ा मकोड़े, कीड़े मकोड़े जो हैं वही। ଚାଷ, କ୍ଷେତ, ଧାନ, ଫୁଲ ବଗିଚା, ପରିବେଶ, ପ୍ରକୃତି, ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ମତଲବ ବ୍ୟୁଟିଫୁଲ୍, ସୁନ୍ଦର। ଛାୟା। ଛାୟା ମାନେ ଛାଇ, परछाई जो। ତାପ। ତାପ मतलब गर्मी। ଶୀତଳତା मतलब ठंडी। ଆଉ ଜୀବନ। ଏହାର କିଛି MCQ ଦେଖିବା। ଇନ୍ଦ୍ରଧନୁ କେବେ ଦେଖାଯାଏ? କେବେ ଦେଖାଯାଏ? ବର୍ଷା ପରେ ଦେଖାଯାଏ। ଆମେ ଶ୍ୱାସ ନେବା ପାଇଁ କ'ଣ ବ୍ୟବହାର କରୁ? ବାୟୁ। ବାୟୁ ମତଲବ ହବା। ସଂଖ୍ୟା। ସଂଖ୍ୟା ସେମିତି ଏଠି ମୁଁ 50 ପର୍ଯ୍ୟନ୍ତ ଲେଖିଛି, ଆପଣମାନେ ଦେଖିନେବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇ ଯେଉଁ 19 ରହିଲା, ଆଉ 21 ରହିଲା, 29 ରହିଲା, 39 ରହିଲା, ଆଉ ଗୋଟେ ରହିଲା 49। ଏଇସବୁ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ବେଶୀ ଟିକେ ଦେଖିବା ପାଇଁ ପଡ଼ିବ, କାରଣ ସେମ୍ ସେମ୍ ଲାଗେ। ଏହାର ପ୍ରଶ୍ନ ଏମିତି ଆସିପାରେ, 25କୁ କ'ଣ କୁହାଯାଏ? ମାନେ ତୁ 2 ଆଉ 5 ଲେଖିଦେବ, ତାକୁ କହିବ କ'ଣ କୁହାଯାଏ? 25। 4 0କୁ କ'ଣ କୁହାଯିବ? 40। ରଙ୍ଗ। ରଙ୍ଗ ସେଇଭଳିଆ ଦେଖିବା। ଲାଲ ରଙ୍ଗ, ନୀଳ ରଙ୍ଗ, ସବୁଜ, ହଳଦିଆ, କଳା, ସାଦା, ଗୋଲାପୀ, କମଳା, ବାଇଗଣୀ, ଧୂସର, ଆକାଶୀ, ଗାଢ଼ ନୀଳ, ହାଲୁକା ସବୁଜ, ମେହେନ୍ଦି, ବାଦାମୀ, ସୋନାଲି, ରୂପାଲି, କ୍ରିମ୍, ମାରୁନ୍, ତାମ୍ର, ଫିରୋଜା, magenta, lemon, peach, olive, indigo, chocolate। ଏସବୁ ତ ଇଂଲିଶରେ ଲେଖା, ଇଂଲିଶ ସାଙ୍ଗେ ସେମ୍ ଅଛି, ତ ଏହାକୁ ବୁଝେଇବାର ଦରକାର ନୁହଁ। ଯେମିତି MCQରେ ଦେଇଛି, ସୁନେଲି କ'ଣ ସୂଚାଏ? ସୁନେଲିଟା ଗୋଟେ କ'ଣ ରଙ୍ଗ? ସୁନେଲି ରଙ୍ଗ। ଆକାଶୀ କେଉଁ ରଙ୍ଗ ସହିତ ସମ୍ପର୍କିତ? ନୀଳ ରଙ୍ଗ ସହିତ ସମ୍ପର୍କିତ। ଦୈନିକ ଜୀବନରେ ବ୍ୟବହାର ହେଉଥିବା କିଛି ଶବ୍ଦ ଦେଖିବା। ନମସ୍କାର, ସୁପ୍ରଭାତ, ଶୁଭ ସନ୍ଧ୍ୟା, ଶୁଭରାତ୍ରି, ଧନ୍ୟବାଦ, ଦୟାକରି, ମାଫ କରନ୍ତୁ, ସ୍ୱାଗତ, ବିଦାୟ,
ବିଦାୟ।
ହଁ, ନା, ଆସନ୍ତୁ, ଯାଆନ୍ତୁ, ବସନ୍ତୁ, ଉଠନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଣନ୍ତୁ, ଦେଖନ୍ତୁ, କହନ୍ତୁ, ଲେଖନ୍ତୁ, ପଢ଼ନ୍ତୁ, ଖେଳନ୍ତୁ, ଧରନ୍ତୁ, ଛାଡ଼ନ୍ତୁ, ଖୋଲନ୍ତୁ, ବନ୍ଦ କରନ୍ତୁ, ଆଣନ୍ତୁ, ନେଇଯାଆନ୍ତୁ, ଅପେକ୍ଷା କରନ୍ତୁ, ଶୀଘ୍ର, ଧୀରେ, ଏଠାରେ, ସେଠାରେ, କେଉଁଠି, କାହିଁକି, କେମିତି, କେବେ, କିଏ, କ'ଣ, ମୋର, ତୁମର, ଆମର, ତାଙ୍କର, ଭଲ, ଖରାପ, ଠିକ୍, ଭୁଲ, ସାହାଯ୍ୟ, ଆବଶ୍ୟକ। ଏଗୁଡ଼ାକ କ'ଣ ମୁଁ ଆଉ ହିନ୍ଦୀରେ କହିବି କି? ଆଚ୍ଛା, କିଛି କିଛି କହିଦେଉଛି। ଯେମିତି ଦେଖନ୍ତୁ, देखना, କହନ୍ତୁ, बोलना, ଲେଖନ୍ତୁ, लिखना, ପଢ଼ନ୍ତୁ। ଦେଖନ୍ତୁ मतलब देखिए, କହନ୍ତୁ मतलब बोलिए, ଲେଖନ୍ତୁ मतलब लिखिए, ପଢ଼ନ୍ତୁ मतलब पढ़िए, ଖେଳନ୍ତୁ मतलब खेलिए, ଧରନ୍ତୁ मतलब पकड़िए, ଛାଡ଼ନ୍ତୁ मतलब छोड़ दीजिए, ଖୋଲନ୍ତୁ मतलब खोलिए, ବନ୍ଦ କରନ୍ତୁ मतलब बंद कीजिए, ଆଣନ୍ତୁ मतलब लाइए, ନେଇଯାଆନ୍ତୁ मतलब ले जाइए, ଅପେକ୍ଷା କରନ୍ତୁ मतलब अपेक्षा कीजिए, शीघ्र मतलब जल्द, धीरे मतलब धीरे ही, ଏଠାରେ मतलब यहाँ, ସେଠାରେ मतलब वहाँ, କେଉଁଠି मतलब कहाँ, କାହିଁକି मतलब क्यों, କେମିତି कैसे, କେବେ कब, କିଏ कौन, କ'ଣ क्या, ମୋର मेरा, ତୁମର आपका, ଆମର हम लोग का, ତାଙ୍କର उन लोग का, ଭଲ अच्छा, खराब खराब, ठीक सही, भूल गलत, ସାହାଯ୍ୟ हेल्प करना जो है, आवश्यक ज़रूरी। इसका क्वेश्चन है, ଧନ୍ୟବାଦ କେବେ କୁହାଯାଏ? କୃତଜ୍ଞତା ଜଣାଇବା ପାଇଁ, ଘୁମେଇବା ପାଇଁ, ଖେଳିବା ପାଇଁ କି ରାଗ କରିବା ପାଇଁ? କୃତଜ୍ଞତା ଜଣାଇବା ପାଇଁ। ଦୟାକରି କ'ଣ ସୂଚାଏ? ଅନୁରୋଧ, ରାଗ, ଭୟ। ଅନୁରୋଧକୁ ସୂଚାଏ। ଆମେ ଏହାର ମିକ୍ସ ଏବେ କିଛି କ୍ୱେଶ୍ଚିନ୍ ଦେଖିବା। ଏ ତ ରିପିଟ୍ ହେଇଯାଇଛି। ଜନନୀ କାହାକୁ କୁହାଯାଏ? ମାଆକୁ ଜନନୀ କୁହାଯାଏ। ଝିଅର ସ୍ୱାମୀକୁ କ'ଣ କୁହାଯାଏ? ଜ୍ୱାଇଁ କୁହାଯାଏ। ଠାକୁରଦା କିଏ? ଭାଇ, ପିତା, ପିତାମହ କି ପୁଅ? ପିତାମହ। ପିତାମହ ହେଲେ ଆମର ଠାକୁରଦା। ସନ୍ତାନ ଶବ୍ଦର ଅର୍ଥ କ'ଣ? ଶିଶୁ ଓ ପିଲାମାନେ। ଅଭିଭାବକ କାହାକୁ କୁହାଯାଏ? ଶିକ୍ଷକ, ମିତ୍ର, ମାତା ପିତା, ଛାତ୍ର। ମାତା ପିତାଙ୍କୁ କୁହାଯାଏ। ବିଦ୍ୟାଳୟର ମୁଖ୍ୟ କିଏ? ପ୍ରଧାନ ଶିକ୍ଷକ। କଳାପଟା କ'ଣ ପାଇଁ ବ୍ୟବହୃତ କରାଯାଏ? ଲେଖିବା ପାଇଁ। ଗୃହ କର୍ମ କେଉଁଠି କରାଯାଏ? ଘରେ। ପୁସ୍ତକାଳୟ କ'ଣ ସହିତ ସମ୍ପର୍କିତ? ପୁସ୍ତକ ସହିତ ସମ୍ପର୍କିତ। ଛାତ୍ର କାହାକୁ କୁହାଯାଏ? ପଢ଼ୁଥିବା ବ୍ୟକ୍ତି। ଯିଏ ପଢ଼ୁଛି ସେ ଛାତ୍ର। ପଢ଼ଉଥିବା ବ୍ୟକ୍ତି ହେଲେ ଶିକ୍ଷକ, ପଢ଼ୁଥିବା ବ୍ୟକ୍ତି ହେଲେ ଛାତ୍ର। ଚିକିତ୍ସକ, କୃଷକ, କେଉଁଠି ଠିକ୍ ଆମର ପଢ଼ୁଥିବା ବ୍ୟକ୍ତି। ଆଉ ନେକ୍ସଟ ଆମର 11 ନମ୍ବର, ରୋଷେଇ ଘର କ'ଣ ପାଇଁ ବ୍ୟବହୃତ ହୁଏ? ରାନ୍ଧିବା ପାଇଁ। ତାଲା କ'ଣ ପାଇଁ ବ୍ୟବହୃତ ହୁଏ? ସୁରକ୍ଷା ପାଇଁ। ଜାଣେଲାର ଉଦ୍ଦେଶ୍ୟ କ'ଣ? ବତାସ ଓ ଆଲୋକ ପାଇଁ। ମାନେ ଆମର ୱିଣ୍ଡୋଟା କ'ଣ ପାଇଁ ବ୍ୟବହାର ହେଉଛି? ବତାସ ମାନେ थोड़ा थोड़ा हवा आएगा और लाइट आएगा, इसीलिए। ନେକ୍ସଟ ଆମର 14 ନମ୍ବର, ବିଛଣା କ'ଣ ପାଇଁ ବ୍ୟବହୃତ ହୁଏ? ଶୋଇବା ପାଇଁ। ଘୁମେଇବା ମାନେ କ'ଣ? ଶୋଇବା। बेड हम लोग क्यों यूज करते हैं? सोने के लिए। ଆଲମାରି କ'ଣ ପାଇଁ ବ୍ୟବହୃତ ହୁଏ? ଜିନିଷ ରଖିବା ପାଇଁ, ଅପସନ୍ ବି। ଇନ୍ଦ୍ରଧନୁ କେବେ ଦେଖାଯାଏ? ବର୍ଷା ପରେ ଇନ୍ଦ୍ରଧନୁ ଦେଖାଯାଏ। ଆଉ ଆମେ ଶ୍ୱାସ ନେବା ପାଇଁ କ'ଣ ଆବଶ୍ୟକ? ପାଣି, ବାୟୁ, ଅଗ୍ନି, ମାଟି। ବାୟୁ। ବାୟୁ मतलब हवा ନା, ତ ବାୟୁ। ସୂର୍ଯ୍ୟ ଆମକୁ କ'ଣ ଦେଇଥାଏ? ସୂର୍ଯ୍ୟ ଆମକୁ କ'ଣ ଦେଇଥାଏ? ଆଲୋକ ଓ ତାପ। ନଦୀ କ'ଣ? ପାଣିର ପ୍ରବାହ, ପାହାଡ଼, ଗଛ, ପକ୍ଷୀ। ପାଣିର ପ୍ରବାହ। ଗଛ ଆମକୁ କ'ଣ ଦେଇଥାଏ? ବାୟୁ ଓ ଛାୟା, ଅଗ୍ନି, ପଥର, ଧୂଳି। ବାୟୁ ଓ ଛାୟା। 21 ନମ୍ବର ହେଲା, 10କୁ କ'ଣ କୁହାଯାଏ? 10। 25କୁ କ'ଣ କୁହାଯାଏ? 25। 40କୁ କ'ଣ କୁହାଯାଏ? 40। 21 କେଉଁ ସଂଖ୍ୟାକୁ ସୂଚାଏ? ଏ ଦେଖ, ଇଏ ହେଲା 1, 1 ଆଉ 9 19, 2 ଆଉ 0 20, 2 ଆଉ 1 21, 2 2 22। 49 କେଉଁ ସଂଖ୍ୟା? ଏଇଗୁଡ଼ା ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସବୁଜ କ'ଣ? ସବୁଜ ଗୋଟେ ରଙ୍ଗ।
ଲାଲ କେଉଁ ପ୍ରକାର ଶବ୍ଦ? ଏହା ଏକ ସଂଖ୍ୟା, ରଙ୍ଗ, ପରିବାର, ସ୍ଥାନ। ଏହା ଏକ ରଙ୍ଗ। ଧନ୍ୟବାଦ କେବେ କୁହାଯାଏ? ଅନୁରୋଧ କରିବା ପାଇଁ, କୃତଜ୍ଞତା ଜଣାଇବା ପାଇଁ, ରାଗ କରିବା ପାଇଁ, ଦୌଡ଼ିବା ପାଇଁ। ଏହାର ସଠିକ୍ ଉତ୍ତର ହେଲା କୃତଜ୍ଞତା ଜଣାଇବା ପାଇଁ। ମାଫ କରନ୍ତୁର ଅର୍ଥ କ'ଣ? ସ୍ୱାଗତ କରିବା, କ୍ଷମା ପ୍ରାର୍ଥନା କରିବା, ବିଦାୟ ଦେବା, ଧନ୍ୟବାଦ ଦେବା। ମାଫ କରିବା ମାନେ କ୍ଷମା ପ୍ରାର୍ଥନା କରିବା। Option B is correct. Next ଆମର 30 ନମ୍ବର ଶେଷ ପ୍ରଶ୍ନ ହେଲା, ନମସ୍କାର କେବେ କରାଯାଏ? ଅଭିବାଦନ ପାଇଁ, ଖାଇବା ପାଇଁ, ଘୁମେଇବା ପାଇଁ, ଖେଳିବା ପାଇଁ। ଆମେ ଖାଇବା ପାଇଁ ନମସ୍କାର କରିବା କି? ଶୋଇବା ପାଇଁ ନମସ୍କାର କରିବା? ଖେଳିବା ପାଇଁ ନମସ୍କାର କରିବା? ନା, ଆମେ ଅଭିବାଦନ କରିବା ପାଇଁ ନମସ୍କାର କରିବା। ତେଣୁ ଆମର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆଜିର କ୍ଲାସ୍ରେ ଆମେ ଏତିକି କରିବା। ଆଜି ଆମର ଚାପ୍ଟର 3 କମ୍ପ୍ଲିଟ୍ ହେଲା। ଆଉ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନୋଟ୍ସ ଯଦି ଦରକାର, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। Thank you.